ବାଇକ୍କୁ ପିଟିଲା ଟ୍ରକ୍, ଜଣେ ମୃତ, 2 ଜଣ ଆହତ। ରାୟଗଡ଼ା ଜିଲ୍ଲା ଆମ୍ବତଳା ଥାନା ଗୌଡ଼ଗୁଡ଼ା ଛକ ନିକଟରେ ବାଇକ୍କୁ ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଆହତ 2 ଜଣଙ୍କୁ ନିକଟସ୍ଥ ମୁନିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାହେଇଛି। ମୃତକ ଜଣକ ହେଲେ ବାଣୀକୁଆଁ ଗାଁର ନକୁଳ ବଣିଆ। ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଫଳରେ ଭବାନୀପାଟଣା ରାୟଗଡ଼ା ରାଜ୍ୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ତେବେ ଆମ୍ବଦଳା ଆଇଆଇସି ଏବଂ ମୁନିଗୁଡ଼ା ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଏବେ ରାସ୍ତାରୋକ ପ୍ରତ୍ୟାହାର ହୋଇଛି। Bureau report, OTN TV.
64 ଦିନ ପୋଲିସ, ମୋ କଥା ବୁଝିପାରୁଛ ତ? ତମେ ନିଜେ ଯୋଉ ପିଲାଟା ଖଞ୍ଜିବ, ପୋଲିସ ପାଖକୁ ଦୌଡ଼ି ଦୌଡ଼ି ବୁଲିବ, ଭେରିଫିକେସନ ଆମର କ୍ଲିୟର କର, କ୍ଲିୟର କର। ତମେ ତ ବୁଢା ହେଲଣି, ଚାକିରି କରିବା ନାହିଁ ଠିକ। ଏ ବାବୁ, ଆମର କାମ କରିବାର ଅଛି ନା ନାହିଁ? ଅଛି ନା ନାହିଁ? ତମେ ବୟସ୍କ ଲୋକ, ବୁଝିବା ସୁଝିବା ଶକ୍ତି ଅଛି, ନିଜେ କ୍ଲିୟର କର। ଚାଲ ବସିବା, କଥା ହେବା। ତମର ଯାଇଛି, ଆମର ଯାଇନି କି? ଆମ ଲୋକଟା ମରିନି କି? ଆରେ ଆମ ଲୋକ ମରିଛି ନା ନାହିଁ? ଆରେ ତମେ ଯଦି, ଶୁଣ ମୋ କଥା ବାବୁ, ତମେ ଯଦି ପୋଲିସ ଏଙ୍ଗେଜ ରଖିବ ସେପଟେ, ତମେ ନାଇଁ, ତମେ ମୋ କଥା ଶୁଣିବ ନା?
ଟିକେ ଟିକେ।
ସରିଲା। ତମେ ରାସ୍ତା କ୍ଲିୟର କର, ଯିବା ସେଠି ବସିବା, କଥା ହେବା। ଏଇ ଲୋକର କେମିତି ଇମ୍ପ୍ରୁଭ ହବ, କଣ ସୁବିଧା ପାଇବ, କେମିତି ବେନିଫିଟ ପାଇବ, ଏଇଟା କଥା ହେବା। ତମେ ଯଦି ଆମକୁ ରାସ୍ତାରେ ଏନଗେଜ କଲ, ଆମେ ତମ କଥା ବୁଝିଲୁ କେତେ?